ଆଜି ଆମେ ବନେଇବା ଅତି ସ୍ୱାଦିଷ୍ଟ ବେଲପଣା। ତ ଦେଖନ୍ତୁ, ମୁଁ ବେଲ ଗୁଡ଼ିକୁ ଫଟେଇ ବର୍ତ୍ତମାନ ପାଣିରେ ପକେଇ ଦଉଛି। ଏଇଭଳି ଭାବରେ ଚକଟି ଦେଲା ପରେ ଆମେ ତାକୁ ଚିପୁଡ଼ିକି ତାର ମଞ୍ଜି ସବୁ କାଢ଼ିଦେବା, ପରିଷ୍କାର କରିଦେବା। ଦେଖନ୍ତୁ, ଏଇଭଳି ଆପଣ ତାକୁ ଛାଣିଦେବେ ମଞ୍ଜି ଗୁଡ଼ିକ। ଦେଖନ୍ତୁ ସାଙ୍ଗମାନେ, ଏଇନା ମୁଁ ତ ବେଲକୁ ମଞ୍ଜି ସବୁ କାଢ଼ି ଦେଇଛି। ସେଥିରେ ପକେଇବା ପାଇଁ ମୁଁ ନେଇଛି ବୁନ୍ଦି, ଛେନା, ଗୁଡ଼, ଅଳ୍ପ କାଜୁ ଓ ନଡ଼ିଆ କୋରା ଆଉ ଗୋଲମରିଚ ଗୁଣ୍ଡ। 6-7ଟି ଗୋଲମରିଚ ନେଇଛି, କାରଣ ବେଶୀ ରାଗ ହେଲେ ଛୁଆମାନେ ଖାଇପାରିବେନି, ତ ଅଳ୍ପ ଗୋଲମରିଚ ଗୁଣ୍ଡ ନେଇଛି। ଆକୁ ସବୁ ଏଥିରେ ପକେଇଦେବା। ଆକୁ ବର୍ତ୍ତମାନ ଭଲରେ ପୁଣି ଗୋଳେଇ ଦେବି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ବେଲପଣା। ନିଅନ୍ତୁ, ପିଅନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you.